ଗୋଟିଏ ପୋଖରୀର ପଚା ପାଣି ବ୍ୟବହାର କରୁଛନ୍ତି ସାଧୁଖଣ୍ଡ ଗ୍ରାମବାସୀ। ପୁରୀ ସହରଠାରୁ ମାତ୍ର 25 କିଲୋମିଟର ଦୂରତା ମଧ୍ୟରେ ସାଧୁଖଣ୍ଡ ଗ୍ରାମ। ନଈ କୂଳରେ ଥାଇ ମଧ୍ୟ ପାଣି ଟିକିଏ ପାଇଁ ପାଖ ପଡ଼ୋଶୀ ଗାଁକୁ ଯିବାକୁ ପଡ଼ୁଛି। ନଚେତ୍ ଗାଁରେ ଥିବା ଜଣେ ବ୍ୟକ୍ତିଙ୍କର ଘରୋଇ ପୋଖରୀର ପାଣିକୁ ଫୁଟାଇ ବ୍ୟବହାର କରୁଛନ୍ତି। ସେହି ପାଣିରେ ଗାଧୋଇଲେ ଦେହ ମୁଣ୍ଡ କୁଣ୍ଡାଇ ହେଉଛି। ଗାଁ ପାଖରେ ଥିବା ନଈକୁ ଗାଧୋଇବାକୁ ଗଲେ ନଦୀ ଜଳରେ ଆନ୍ଧ୍ରା ମାଛ ଚାଷ କରୁଥିବା କମ୍ପାନୀଗୁଡ଼ିକ ଦୂଷିତ ଜଳ ନଈ ପାଣିରେ ଛାଡ଼ୁଥିବାରୁ ସେହି ନଈ ଜଳରେ ଗାଧୋଇବା ତ ଦୂରର କଥା, ଶୌଚ ହେଲେ ମଧ୍ୟ ଦେହ ମୁଣ୍ଡ କୁଣ୍ଡାଇ ହେଉଛି। ଗାଁ ପାଖରେ ଥିବା ପଞ୍ଚାୟତ ପୋଖରୀ ପାଣି କଥା କହିଲେ ନ ସରେ। ଗୋଟିଏ ପୋଖରୀରେ ମଣିଷ, ଗାଈ ଗୋରୁ, ମଇଁଷି ସମସ୍ତେ ଗାଧୋଇବା ସହିତ ସେହି ପାଣିକୁ ବ୍ୟବହାର କରିବା ଦ୍ୱାରା ବିଭିନ୍ନ ଚର୍ମରୋଗ ହେଉଛି। ଗ୍ରାମର ମହିଳାମାନେ ଜିଲ୍ଲାପାଳଙ୍କୁ ଜଣାଇଥିବାରୁ ଗାଁକୁ ଗାଡ଼ି ମାଧ୍ୟମରେ ପାନୀୟ ଜଳ ଯୋଗାଇ ଦିଆଯାଉଛି, କିନ୍ତୁ ସମୁଦ୍ରକୁ ଶଙ୍ଖେ ସଦୃଶ୍ୟ, ପୁଣି ତାହା ସବୁଦିନ ମିଳୁନି। ଆମ ଚ୍ୟାନେଲ ତରଫରୁ ପ୍ରଶାସନକୁ ଏତିକି ନିବେଦନ କି ସାଧୁଖଣ୍ଡ ଗ୍ରାମକୁ ଯେକୌଣସି ମତେ ପାଣି ଯୋଗାଇ ଦେବାର ବ୍ୟବସ୍ଥା ତୁରନ୍ତ କରାଯାଉ। ଗ୍ରୀଷ୍ମ ପ୍ରଭାବରେ ଏହି ପଚା ପୋଖରୀ ଶୁଖିବା ପୂର୍ବରୁ ସାଧୁଖଣ୍ଡ ଗ୍ରାମକୁ ସପ୍ଲାଇ ପାଣିର ବ୍ୟବସ୍ଥା କରାଇଦେଲେ ଗ୍ରାମବାସୀ ପ୍ରଶାସନ ଉପରେ ଚିର ଉପକୃତ ହେବେ। ଯେଉଁଭଳି ପାଣି ସାଧୁଖଣ୍ଡ ଗ୍ରାମବାସୀ ବ୍ୟବହାର କରୁଛନ୍ତି, ତଦ୍ୱାରା ଯେ ଅନ୍ୟ କୌଣସି ରୋଗ ମାଡ଼ି ନ ଆସିବ ତାହା ବି ଅସମ୍ଭବ ନୁହେଁ। ଦୀପ ତଳ ଅନ୍ଧାର ଭଳି ପୁରୀ ଜିଲ୍ଲାର ସାଧୁଖଣ୍ଡ ଗ୍ରାମ ଆଜି ପାଣି ପାଇଁ ଦୀପ ତଳ ଅନ୍ଧାର ଭଳି ପୁରୀ ଜିଲ୍ଲାର ସାଧୁଖଣ୍ଡ ଗ୍ରାମ ଆଜି ପାଣି ପାଇଁ ଅନ୍ଧାର ହୋଇ ରହିଛି। ଏହି ଗ୍ରାମକୁ ପାନୀୟ ଜଳ ଯୋଗାଇ ଗ୍ରାମବାସୀଙ୍କର ସ୍ୱାସ୍ଥ୍ୟ ପ୍ରତି ତୁରନ୍ତ ସଜାଗ ହେବାକୁ ସରକାରଙ୍କୁ ନିବେଦନ କରୁଛୁ।
ଆମର ଟ୍ୟୁବୱେଲ୍ ଅଛି, ଆମେ 200 ଲୋକ, 200 ଲୋକ ତ ଗୋଟେ ଟ୍ୟୁବୱେଲ୍। ଆମେ ସେଥିରେ ଯାହା ହଇରାଣ ହେଉଥିବୁ ତମେ ଜାଣୁଥିବ। ଆମର ଏଇ ଗାଡ଼ିଆ ପାଣି ହେଲା, ଏ ଗାଡ଼ିଆ ପାଣି ଆଉ ଗୋଟେ ପଞ୍ଚାୟତ ଗାଡ଼ିଆ ପାଣି, ସେ ଦୁଇ ଗାଡ଼ିଆ ପାଣିଟା ଆମର ହେଲା ସମ୍ବଳ, ଆଉ କିଛି ଟିକେ ସମ୍ବଳ ନାହିଁ। ପାଣି ପାଇଁ ଆଉ କିଛି ସମ୍ବଳ ନାହିଁ।
ଆଉ 15 ଦିନ ଗଲେ ଏଠି ଖରା ହେଇ ପାଣି ଶୁଖିଯିବ।
ପାଣି ଇଏ ପାଣି ଶୁଖିଯିବ ଗଲା, ଯୁଆଡ଼େ ଯାଇ ଆମେ ଗରା ମାଠିଆ ନେଇକିରି ବୁଲିକିରି ସବୁ ଟ୍ୟାପରୁ ତରଣାରୁ ଏମିତି ପାଣି ଆଣିକି ରୋଷେଇ କରି ଖାଇବୁ। ଆମ ପୁରୁଷ ଲୋକମାନେ ଯିଏ ପାଣି ଆଣିବେ, ଆମେ ଯଦି ନ ଆଣିପାରିବୁ।
ନଈ ପାଣି?
ନଈ ପାଣି, ନଈ ପାଣିରେ ଟିକେ ଆନ୍ଧ୍ରା ପାଣି ମିଶେଇ ନେଉଛୁ, ଆଇଲେ ଆଣିବୁ, ହଁ, ଆଣିକି ଚଳିବୁ ଆଉ ଖାଇବୁ, ଆଉ କ'ଣ କରିବୁ?
ତ ଆପଣ ଏବେ ଯାଇଥିଲେ ଯୋଉ ଜିଲ୍ଲାପାଳଙ୍କ ପାଖକୁ, ଜିଲ୍ଲାପାଳ କ'ଣ ବ୍ୟବସ୍ଥା କରିଛନ୍ତି ଆପଣମାନଙ୍କ?
କିଛି କରିନା, କିଛି କରୁନାହାନ୍ତି। କହିଲେ ସବୁ କଥା, ପ୍ରତିଶ୍ରୁତି ଦେଇଛନ୍ତି, କିଛି ନାହିଁ, କିଛି କରିବାର ନାହିଁ, କିଛି ପାଣି ଦେବାର ନାହିଁ। କିନ୍ତୁ ଆମ ଏ ଯୋଉ ଗଡ଼ିଆଟା ଆମେ ଦେଖଉଛୁ, ଆମେ ସତ କଥା କହୁଛୁ, ଏ ଯୋଉ ଗଡ଼ିଆଟା ଚଳାଉଛୁ, ଏ ଗାଡ଼ି ଗଡ଼ିଆଟା ଆମର ନୁହେଁ, ଇଏ ଗୋଟେ ସ୍ୱାଇଁ ଘର। ସେ ବି କେତେ କଥା ଆମକୁ କୁହନ୍ତି, କହିବେନି କେମିତି? ତାଙ୍କ ଗାଡ଼ିଆ, ଆମେ ଯୋଉଠି ଯାଇକି 200 ଘର ଲୋକ ଚଳିଲୁ, ସେମାନେ କହିବେନି ଆମକୁ? ଆମେ ସେ ଲାଗି ପଞ୍ଚାୟତ ଗାଡ଼ିଆକୁ ବି ଯାଉଛୁ। ସେ ଗାଡ଼ିଆରେ ଗାଈ ଗାଧଉନ୍ତି, ସେ ଗାଡ଼ିଆରେ ସବୁ ଅଳିଆ ଅପରିଷ୍କାର କରୁଛନ୍ତି, ଆମେ ସେ ପାଣି ଖାଉଛୁ। ଆପଣ ଟିକେ ମାନେ ରୁହନ୍ତୁ, ମୁଁ ଗୋଟେ ଜାଗାରେ ନେଇ ପାଣି ଥୋଇଛି, ଟିକେ ଦେଖେଇଦେବି, ଦେଖିକିରି।
ହଇରାଣ ଏଇଭଳିଆ ପରିସ୍ଥିତି, ପାଣିର ଆମର ସୁବିଧା କିଛି ନାହିଁ ଏଠି। କହିବାକୁ ଗଲେ ଆମେ ବି ବାହାର ମୌଜାରୁ ପାଣି ଆଣିକି ଆଉ 15 ଦିନ ପରେ ପିଇବାକୁ ପଡ଼ିବ ଏଠି ପାଣି ଆମକୁ। ଏ ପାଣି କ'ଣ ଆଜ୍ଞା ଦେଖୁଛନ୍ତି ଆପଣ ନିଜେ ଆଖିରେ ଦେଖୁଛନ୍ତି। ସରକାରଙ୍କ ପାଖକୁ ଯାଇଥିଲେ, ଜିଲ୍ଲା କଲେକ୍ଟର ପାଖକୁ ବି ଯାଇଥିଲୁ ଆମେ, ଦରଖାସ୍ତ ବି ଦିଆହେଇଛି। ସରପଞ୍ଚ ବି ଆସୁଛନ୍ତି, ଦେଖୁଛନ୍ତି, ଜାଣୁଛନ୍ତି, ହଁ ହେବ, ପାଣି ପଠଉଛନ୍ତି ପାଣି। କିନ୍ତୁ ଆମର ଗୋଟେ ଗାଁ ପାଇଲା, ଆଉ ଗୋଟେ ଗାଁ ପାଣି ପାଉନି। ଆଜି ସକାଳ ସମସ୍ତେ ବାଡ଼ିଆ ବାଡ଼ି, ସେଥିପାଇଁ ଝଗଡ଼ା ଏଠି।
ଅବହେଳା କ'ଣ ପାଇଁ ଆପଣଙ୍କ ଗାଁ ପ୍ରତି?
ଅବହେଳା ଆଜ୍ଞା, ଆଉ ଆମେ କ'ଣ, ଆମେ ତ ଭୋଟ ଦେବା କଥା ଆସୁଛୁ, ଯିଏ ଆସୁଛନ୍ତି, ସିଏ ରାଜନୀତି ଆସୁଛି, ଇଏ ରାଜନୀତି ଆସୁଛି, ସିଏ ଆସୁଛନ୍ତି, ସମସ୍ତେ ହଁ ସମସ୍ତଙ୍କୁ ଭୋଟ ଦେଉଛୁ। କିନ୍ତୁ ସମସ୍ତେ କୁହନ୍ତି ଆମେ ସବୁ ସୁବିଧା କରିଦେବୁ, ଭୋଟ ସରିଗଲା ପରେ ଆଉ କିଛି ନାହିଁ। ଆମକୁ କିଏ ପଚାରୁନାହାନ୍ତି, ଗଲେ ବି ଆମ କଥା ଶୁଣୁନାହାନ୍ତି। କୁଆଡ଼େ ଫାଇଲ୍ ଦାବି ଦେଉଛନ୍ତି, କୁହନ୍ତି ହବ ତ ଆଉ। ସମସ୍ତେ ଏଇ କଥା ଆଜ୍ଞା କହୁଛନ୍ତି। ଆମେ ଆଉ କ'ଣ କରିପାରିବୁ କ'ଣ? ଆମେ ଛୋଟିଆ ଗାଁକୁ, ତାପରେ ଆମେ ଏମିତି ପରିସ୍ଥିତି ଚଳୁଛୁ, ଆଉ କାହାକୁ ଆମେ ବଳ ଦେବୁ? ରାଜନୀତି ଲୋକ ତ ଆମକୁ ଏ କଥା ବଳ ଦେଇ କହୁଛନ୍ତି ଆମେ ସବୁ କରିବୁ, କିନ୍ତୁ କଲାବେଳକୁ କିଛି ନାହିଁ, ସବୁ ଯାଉଁ ଛାଡ଼ିକି ଆମ ପାଖରୁ ଏଠି। ଆଉ ହଇରାଣ ଆମେ ଏମିତି ହେଉଛି। ଆପଣ ଯାହା ଆସୁଛନ୍ତି, ଯାହା ଆପଣ ବିଚାର କରିବେ।
ଆଜ୍ଞା, ଟିକେ ମୁଁ ଦେଖେଇଦେବି ଆପଣଙ୍କୁ, ଆସନ୍ତୁ। ଟିକେ
ଆମେ ସେ କୂଅ ନଳା ପାଣି ସେଇଆକୁ ବି ଛାଣିକି
ଆମେ ସେଇଠୁ ପାଣି ପିଉଥିଲୁ ଆଗରୁ, କିନ୍ତୁ ସେ